ଚଳିତ ବର୍ଷ କାନ୍ସ ଫିଲ୍ମ ଫେଷ୍ଟିଭାଲ ଆରମ୍ଭ ହୋଇଯାଇଥିବା ବେଳେ ଦେଶ ତଥା ବିଦେଶୀ ସୁନ୍ଦରୀ ରେଡ୍ କାର୍ପେଟରେ ଦେଖାଉଛନ୍ତି ନିଜର ଜଲୱା। ହେଲେ ଭିଡ଼ ଭିତରେ ବି ଲାଇମଲାଇଟ୍ରେ ରହିଛନ୍ତି ପୂର୍ବତନ ମିସ୍ ୱାର୍ଲଡ ଐଶ୍ୱର୍ଯ୍ୟା ରାୟ ବଚ୍ଚନ। ଭଙ୍ଗା ହାତରେ ରାମ୍ପ ୱାକ୍ କରୁଥିବା ଐଶ୍ୱର୍ଯ୍ୟା କିନ୍ତୁ ନିଜ ଗ୍ଲାମର ଯାଦୁରେ ସମସ୍ତଙ୍କୁ କିମିଆ କରିଦେଇଛନ୍ତି। ଚଳିତ କାନ୍ସ ଫେଷ୍ଟିଭାଲ ପାଇଁ ଐଶ୍ୱର୍ଯ୍ୟା ବ୍ଲାକ୍, ହ୍ୱାଇଟ୍ ଓ ଗୋଲ୍ଡ କମ୍ବିନେସନର ହେଭି ଗାଉନ୍ ବାଛିଛନ୍ତି। ଏହି ଗାଉନରେ ଗୋଲ୍ଡେନ୍ ଫଏଲ୍ ୱାର୍କ କାମ ସହ ହ୍ୱାଇଟ୍ ଷ୍ଟେଟମେଣ୍ଟ ସ୍ଲିଭ୍ସ ଡିଜାଇନ୍ ରହିଛି। ଏଥିସହ ଏଥିରେ ଏକ ଲମ୍ବା ଟ୍ରେଲ୍ ଥିବା ବେଳେ ସେଥିରେ ବଡ଼ ବଡ଼ ଗୋଲ୍ଡେନ୍ ଫ୍ଲାୱାର ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିପାରିଛି। ନିଜ ଲୁକ୍କୁ ଐଶ୍ୱର୍ଯ୍ୟା ବଡ଼ golden earring, mesh hair style ଓ ମିନିମମ୍ ମେକଅପ୍ ସହ କମ୍ପ୍ଲିଟ୍ କରିଛନ୍ତି। ଐଶ୍ୱର୍ଯ୍ୟାଙ୍କ ଆଉଟଫିଟ୍କୁ ଫାଲ୍ଗୁନି ଓ ସେନ୍ଙ୍କ ଡିଜାଇନର ଯୋଡ଼ି ପ୍ରସ୍ତୁତ କରିଛନ୍ତି। କିଛିଦିନ ପୂର୍ବରୁ ଐଶ୍ୱର୍ଯ୍ୟାଙ୍କ ହାତରେ ଆଘାତ ଲାଗିଥିବା ଖବର ସାମ୍ନାକୁ ଆସିଥିଲା। ଏହାପରେ ସେ କାନ୍ସରେ ସାମିଲ ହେବେ ନା ନାହିଁ, ତାକୁ ନେଇ ଆରମ୍ଭ ହୋଇଯାଇଥିଲା ଚର୍ଚ୍ଚା। ମାତ୍ର ଶେଷରେ ନିଜ ଝିଅ ଆରାଧ୍ୟାଙ୍କ ସହ ଐଶ୍ୱର୍ଯ୍ୟା ମୁମ୍ବାଇ ଏୟାରପୋର୍ଟରେ ସ୍ପଟ୍ ହୋଇଥିଲେ। ଏହାପରେ ସେ କାନ୍ସ ଫେଷ୍ଟିଭାଲରେ ରେଡ୍ କାର୍ପେଟକୁ ଓହ୍ଲାଇ ସମସ୍ତଙ୍କୁ ଚକିତ କରିଛନ୍ତି। ନିଜ ଆଉଟଫିଟ୍ ସହ ମ୍ୟାଚ୍ କରି ଐଶ୍ୱର୍ଯ୍ୟାଙ୍କ ହାତରେ ଏକ ଧଳା ରଙ୍ଗର ବ୍ୟାଣ୍ଡେଜ୍ ଗୁଡ଼ାଯାଇଥିଲା। ଏହା ସତ୍ତ୍ୱେ ବି ସେ ଖୁଲାମଖୁଲା ଅନ୍ଦାଜ ସହ ମିଡିଆକୁ ପୋଜ୍ ଦେବା ସହ ୱାକ୍ କରିଥିଲେ। ଐଶ୍ୱର୍ଯ୍ୟା 2002 ମସିହାରୁ କାନ୍ସ ରେଡ୍ କାର୍ପେଟରେ ଭାରତର ପ୍ରତିନିଧିତ୍ୱ କରିଆସୁଛନ୍ତି। ଇତିମଧ୍ୟରେ 22 ବର୍ଷ ହେବ ଐଶ୍ୱର୍ଯ୍ୟାଙ୍କୁ ପ୍ରତିବର୍ଷ କାନ୍ସ ଫେଷ୍ଟିଭାଲରେ ନୂଆ ଲୁକ୍ରେ ଦେଖିବାକୁ ମିଳୁଛି। Bureau report, RCN Odia.